ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ବନେଇବା ଭେଜିଟେବଲ୍ ବିରିୟାନୀ। ଏଇଟା ବନେଇବା ବହୁତ ସହଜ ଆଉ ମୁଁ ଆଜି ପ୍ରେସର କୁକରରେ ଭେଜିଟେବଲ୍ ବିରିୟାନୀ ବନେଇଛି, ତ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଭେଜିଟେବଲ୍ ବିରିୟାନୀ ବନେଇବା। ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିନେବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ସରୁ ଚାଉଳ ୟୁଜ୍ କରିଛି। ସରୁ ଚାଉଳଟା ବିରିୟାନୀରେ ବହୁତ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ହେଇଥାଏ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ଘିଅ ୟୁଜ୍ କରିଛି, ଆପଣ ବଟର୍ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚରୁ ଅଧିକ, ଟିକେ ଅଧିକ ତେଲ ୟୁଜ୍ କରିଛି। ମୁଁ ଏଠି କିଛି ସ୍ପାଇସେସ୍ ନେଇଯାଇଛି, ଜିରା, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ ଯାହାକୁ ମେସ୍ ବି କୁହାଯାଏ, ଷ୍ଟାର୍ ଆନିସ୍ ନେଇଛି। ଏଗୁଡ଼ାକ ବିରିୟାନୀରେ ପକାଇଲେ ବହୁତ ଭଲ ବାସିଥାଏ। ଗୋଟେ ଡାଲଚିନି ଗୁଣ୍ଡ, ଗୋଟେ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି 2ଟା ଆଉ ଗୋଟେ ତେଜପତ୍ର। ମୁଁ କିଛି କଞ୍ଚା ଲଙ୍କା ନେଇଯାଇଛି, ତାକୁ ମଝିରୁ ଚିରି ନେଇଛି। ଟମାଟୋକୁ ଛୋଟ ଛୋଟ କାଟି ଦେଇଛି ଆଉ ପୁଦିନା ପତ୍ର ନେଇଛି। ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି, ଆପଣ ନିଜ ଇଚ୍ଛା ଅନୁସାରେ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ମୁଁ ଏଠି ଗାଜର, ପଟାଟୋ ଆଉ ବିନ୍ସ ନେଇଛି, ତାକୁ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଯେହେତୁ ମୁଁ ପ୍ରେସର କୁକରରେ ବନାଉଛି, ତ ଟିକେ ବଡ଼ ବଡ଼ ନହେଲେ ସେଟା ମିକ୍ସ ହେଇଯିବ। ସୋୟାବିନ୍ ନେଇଛି, ସୋୟାବିନ୍କୁ ଟିକେ ପାଣିରେ ଫୁଟେଇ ନେଇଛି, ତାକୁ ଚିପୁଡ଼ିକି ଅଲଗା ରଖିଦେଇଛି। ପନିରକୁ ଟିକେ ସମୟ ପାଇଁ ଭାଜିକି ରଖିନେଇଛି। ମୁଁ ଏଠି 2-3ଟି ଗୋଟା ପିଆଜକୁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। କିଛି ପିଆଜକୁ ଭାଜିକି ଅଲଗା ରଖିନେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ଏଠି 2 ଚାମଚ ନେଇଛି। କିଛି ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ କୋରିଏଣ୍ଡର ପାଉଡ଼ର ନେଇଯାଇଛି। ଗୋଟେ କପ୍ ଦହି ନେଇଯାଇଛି। କିଛି ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ଅଳ୍ପ କିଛି ଲୁଣ। ଆପଣ ଲୁଣ ନିଜ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ଏଠି ମୁଁ ସାହି ବିରିୟାନୀ ମସଲା 2 ଚାମଚ ଆଡ଼୍ କରିଛି। ଏଇଟା ପକାଇଲେ ବିରିୟାନୀଟି ବହୁତ ଭଲ ବାସିଥାଏ। ମୁଁ କିଛି କେଶରକୁ 2 ଚାମଚ ଗରମ କ୍ଷୀରରେ ବତୁରେଇକି ରଖିଦେଇଛି 10 ମିନିଟ୍ ପାଇଁ। ପ୍ରଥମେ ପ୍ରେସର କୁକର ଗରମ କରି ମୁଁ ଘିଅ ଆଉ ତେଲକୁ ଆଡ଼୍ କରିନେଇଛି। ଆପଣ ଘିଅ ବଦଳରେ ବଟର୍ ମଧ୍ୟ ଆଡ଼୍ କରିପାରିବେ, ବଟ୍ ଘିଅଟା ବିରିୟାନୀ ଟିକେ ଅଧିକ ଟେଷ୍ଟ ଭଲ ଦେଇଥାଏ, ତ ମୁଁ ବିରିୟାନୀରେ ଘିଅ ଆଡ଼୍ କରିଛି। ଟିକେ ତେଲ ଗରମ ହେଇ ଆସିଲା ବେଳକୁ ମୁଁ ରଖିଥିବା ସ୍ପାଇସେସ୍ ସବୁତକୁ ଆଡ଼୍ କରିନେଉଛି। ପ୍ରଥମେ ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି ଖଣ୍ଡ, ଗୁଜୁରାତି, ବଡ଼ ଗୁଜୁରାତି, ଷ୍ଟାର ଆନାଇସ୍ ଆଉ ଜାବିତ୍ରୀ, ତେଜପତ୍ର ସବୁକୁ ଭଲ ଭାବରେ ତେଲରେ ମିକ୍ସ କରିନେବା। ଅଳ୍ପ ସମୟ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ତେଲରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିନେଉଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ପିଆଜ ଗୁଡ଼ିକ ହାଲକା ନରମ ହେଲା ପର୍ଯ୍ୟନ୍ତ ଆମେ ଏଥିରେ ଫ୍ରାଏ କରିବା, ବେଶୀ ରେଡ଼୍ କରିବାନି।
ପିଆଜ ଗୁଡ଼ିକ ଟିକେ ନରମି ଆସିଲାଣି, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପିଆଜଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଭେଜିଟେବଲ୍ସ ଗୁଡ଼ିକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଭେଜିଟେବଲ୍ସ ଗୁଡ଼ିକୁ ପକାଇଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଘାଣ୍ଟି ତାକୁ ଗୋଳାଉଥିବା। ମନେ ରଖନ୍ତୁ, ଏଠି ଭେଜିଟେବଲ୍ସ ଗୁଡ଼ିକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି ହିଁ କାଟିକି ରଖିଥିବେ। ବେଶୀ ଛୋଟ କଲା ମାନେ ପ୍ରେସର କୁକର ସିଟି ଦେଲା ବେଳକୁ ଏଇଟା ପୁରା ନରମ ହେଇଯିବ। ଟିକେ ବଡ଼ ସାଇଜ୍ ଥିଲେ ସେ ଠିକ୍ ହେଇଯାଇଥାଏ। ଏବେ ମୁଁ ରଖିଥିବା ସୋୟାବିନ୍ ଗୁଡ଼ିକ ଆଡ଼୍ କରିଦେବି। ସୋୟାବିନ୍ ଗୁଡ଼ିକୁ ମୁଁ ଟିକେ ତେଲ ଦେଇକି ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଏବଂ ମୁଁ ଏଥିରେ ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ମଧ୍ୟ ଆଡ଼୍ କରିନେଉଛି। ତା ସହିତ ରଖିଥିବା ଗୋଟା ଲଙ୍କା, ଟମାଟୋ ସବୁ ଏକା ସାଙ୍ଗେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳାଉଥିବା। 2-3 ମିନିଟ୍ ଭିତରେ ଏଇଟା ହେଇଯାଇଥାଏ। ଟିକେ ଘୋଡ଼େଇ ନେଇକି ପୁଣି ଭଲସେ ତାକୁ କଷି ନେବା। ଏବେ ଆମେ ଏଥିରେ ରଖିଥିବା ପନିର ଗୁଡ଼ିକୁ ଆଡ଼୍ କରିନେବା। ପନିରକୁ ପକାଇଲା ପରେ ଭଲ ଭାବରେ ଗୋଳେଇ ନେବା। ଏବଂ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରୁଛି। ଆଉ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ରଖିକି କୁକ୍ କରିନେବା। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ଯେହେତୁ ମୋ ମସଲାଟା ପୁରା ଶୁଖିଗଲାଣି, କାଳେ ତଳେ ଲାଗିଯିବ, ତଳେ ଲାଗିଲେ ତା ଟେଷ୍ଟ ବିଲକୁଲ ଭଲ ଲାଗିନଥାଏ। ତ ମୁଁ ଟିକେ ପାଣି ଆଡ଼୍ କରି ତା ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ପକାଇ ପାରିବେ, ବିନା ହଳଦୀ ଗୁଣ୍ଡରେ ମଧ୍ୟ ଆପଣ କରିପାରିବେ। ଏବଂ ମୁଁ ଏଥିରେ ଟିକେ ଦହି ଆଡ଼୍ କରିନେଉଛି। ଦହି ବେଶୀ ଖଟା ନାହିଁ, ନର୍ମାଲ୍ ଟେଷ୍ଟ ଅଛି, ତ ସେଇ ହିସାବରେ ଆପଣ ଦହି ପକାଇବେ। ବେଶୀ ଖଟା ଦହି ପକାଇଲେ ଏଇଟା ଭଲ ଲାଗିନଥାଏ, ତ ପକାଇଲା ବେଳକୁ ସେଇଥିରେ ଧ୍ୟାନ ଦେବେ।
ଦେଖନ୍ତୁ, ବିରିୟାନୀ ପାଇଁ ଆମର ତଳ ବେସ୍ ମସଲା ତକ ପୁରା ରେଡ଼ି ହେଇଯାଇଛି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏବେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ମସଲା କଷି ହେଇଯାଇଛି। ଏବେ ଏଥିରେ ମୁଁ 2 ଚାମଚ ବିରିୟାନୀ ମସଲା ପକାଇବି। ବହୁତ ଭଲ ବାସିଲାଣି। ଭଲ ଭାବରେ ମିକ୍ସ କରିନେବା। ଚାଉଳକୁ ବି ଭଲ ଭାବରେ ଧୋଇକି ମୁଁ ପାଣିରୁ ଛାଣିକି ରଖିଦେଇଛି। ସେ ଚାଉଳକୁ ଏଥିରେ ଭଲ ଭାବରେ ରାଉଣ୍ଡ କୋଟ୍ କରିକି ସଜେଇଦେବି ମୁଁ। ଦେଖନ୍ତୁ, ଚାଉଳକୁ ଭଲ ଭାବରେ କୋଟ୍ କରିକି ଚାରିଆଡ଼କୁ ସଜେଇଦେଲି। ଏବେ ସେଥିରେ ମୁଁ ରଖିଥିବା କେଶର ଆଉ କ୍ଷୀରର ମିଶ୍ରଣକୁ ପକାଇ ନେବି। ଏବେ ଟିକେ ପୁଦିନା ପତ୍ର ପକାଇ ନେବି। ପୁଦିନା ପତ୍ରଟା ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ବିନା ପୁଦିନା ପତ୍ରରେ ବିରିୟାନୀ ବିଲକୁଲ ବି ଭଲ ଲାଗିନଥାଏ। ଏବେ ମୁଁ ଫ୍ରାଏଡ଼୍ ଅନିଅନ୍ ଯେତିକି ରଖିଛି ସବୁ ପକାଇଦେବି। ମୁଁ ଏଠି 2 କପ୍ ଚାଉଳ ନେଇକି କରିଛି, ତ ସେଇ ଅନୁସାରେ ମୁଁ ଏଠି 4 କପ୍ ପାଣି ଦେବି। 1:2 ଅନୁପାତରେ ମୁଁ ଏଠି ନେଇଛି। ତ ମୁଁ ଟିକେ କମ୍ ପାଣି ନେଇଛି, କାରଣ ମୁଁ ଅଲରେଡ଼ି ପାଣି ଆଗରୁ ଟିକେ ପକାଇଥିଲି, ସେଇଥିପାଇଁ। ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏବେ ଭଲ ଭାବରେ ତାକୁ 2ଟା ସିଟି ପର୍ଯ୍ୟନ୍ତ କୁକ୍ କରିନେବା। ଧ୍ୟାନ ରଖିବେ, ଗୋଟେ ଗୋଟେ ଚାଉଳ ଜଲ୍ଦି ହେଇଯାଇଥାଏ ଆଉ ଗୋଟେ ଗୋଟେ ଯେତେବେଳେ ଟିକେ ଟାଇମ୍ ନେଇଥାଏ, ତ ସେଇ ଅନୁପାତରେ ଆପଣ ଏଇଟା ୟୁଜ୍ ସିଟି ଦେଇପାରିବେ। ଦେଖନ୍ତୁ, ଆମ ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଭଲ ଭାବରେ ବିରିୟାନୀ ତ ରେଡ଼ି ହେଇଛି। ଚାଉଳ ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇକି ଅଛି। ତଳ ମସଲା ମଧ୍ୟ ଭଲସେ କୁକ୍ ହେଇଯାଇଛି। ୟାକୁ ରାଇତା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।